ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ। ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରୁ ଆସିଛି ଏଭଳି ଘଟଣା। କାମାକ୍ଷାନଗର ପଥରଖମ୍ବ ଗାଁର ଯୁବକ ମନୀଷ ଦେହୁରୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ସମ୍ପୃକ୍ତ ଯୁବତୀଙ୍କ ସହ ମନୀଷଙ୍କର ବିବାହ ପ୍ରସ୍ତାବ ପଡ଼ିଥିବା ବେଳେ ନିର୍ବନ୍ଧ ମଧ୍ୟ ସରିଥିଲା। ମାତ୍ର କୌଣସି କାରଣରୁ ଯୁବତୀଙ୍କ ପରିବାରର କିଛି ସଦସ୍ୟ ବିବାହ ପାଇଁ ରାଜି ହୋଇନଥିଲେ। ଏହାପରେ ମନୀଷ ଯୁବତୀଙ୍କୁ ନେଇ ସୁରତ ଚାଲିଯାଇଥିଲେ। ମାତ୍ର କିଛିଦିନ ସୁରତରେ ରହିବା ପରେ ଏବେ ପୁଣି ତାଙ୍କୁ ଛାଡ଼ି ଦେଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ପରିବାର ଲୋକ ମଧ୍ୟ ଏନେଇ କାମାକ୍ଷାନଗର ଥାନାରେ ଏତଲା ଦେଇଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ଯୁବତୀଙ୍କ ଅଭିଯୋଗକୁ ଅଭିଯୁକ୍ତ ଯୁବକ ଖଣ୍ଡନ କରିଛନ୍ତି।
କୋଲ୍ଡ ଡ୍ରିଙ୍କସ୍ ମୋତେ ଆଣିକି ଦେଇଥିଲେ ପିଇବାକୁ। ତାର ଏଠୁ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ମୁଁ ଆଉ କିଛି ଜାଣିପାରିଲିନି। ସେ ମୋତେ ନେଇକି ଗଲେ ଭୁବନେଶ୍ୱର। ନେଇକି ଗଲା ପରେ ଭୁବନେଶ୍ୱର ସେଠୁ ମୁଁ ଆଉ ଜାଣିପାରିଲିନି କେଉଁଠି ଅଛି। ତାପରେ ସେଠୁ ମନୀଷ ଦେହୁରୀ ସେଠି ଥିଲେ। ମନୀଷ ଦେହୁରୀ ସେଠୁ କହିଲା, ଦଦା ଖୁଡ଼ି ଏମିତି ମନା କରୁଛନ୍ତି, କହୁଛନ୍ତି ବାହାଘର କରିଦେବେନି। ସେଠୁ ତାପରେ ସେ ମୋତେ ନେଇକି ଗଲେ ସୁରତ, ନେଇକି ପଳେଇଲେ। ସୁରଟରେ ସେଠୁ ଏମିତି ସ୍ୱାମୀ ସ୍ତ୍ରୀ ପରିକା ରହିଲୁ। ବାହାଘର ଫାହାଘର ସବୁ ହେଲା, ଆଉ ଶାରୀରିକ ସମ୍ପର୍କ ରଖିଲା, ବାହାଘର ହେଲା। ଏଠୁ ତାଙ୍କ ଦଦା ଖୁଡ଼ି କଥାରେ ପଡ଼ିକି ସେ ମୋତେ ଜୁନ୍ 1 ତାରିଖରେ ଛାଡ଼ିଦେଲେ, ଟ୍ରେନରେ ବସେଇଥିଲେ। ମୁଁ ଚାହୁଁଛି ସେ ପିଲା ମୋତେ ଯେମିତି ନେଇକି ଯାଇଥିଲା ବାହାଘର ହେଇକି ଯାଉ, ଆଉ ମୋତେ ଏମିତି ଯେମିତି ନ୍ୟାୟ ଦେବା କଥା ନ୍ୟାୟ ଦିଆଯାଉ।
ମ୍ୟାରେଜ ନାହିଁ ସାର୍, ମ୍ୟାରେଜ ହେଇନି। ନାଇଁ ସାର୍, ସେଟା ମ୍ୟାରେଜ ସେଠି ନାହିଁ। ସେମାନେ କେମିତି କଣ କରିଥିବେ, ସେଠି ମ୍ୟାରେଜ କରିନାହାନ୍ତି। କିନ୍ତୁ ସେ ଆମେ କରିନୁ। ବାକି ତାଙ୍କ ସହିତ ସେମାନେ କଣ ହେଇଛି କହିଲେ, ତା ବାପା ମା ତାକୁ ଏୟାରପୋର୍ଟ ଛାଡି ନେଇଥିଲେ। ସେ ତାଙ୍କ କଥା ହେଇକି ତା ବାପା ମା ଏବେ ମନା କରୁଛନ୍ତି, ନା ଆମେ ଏୟାରପୋର୍ଟ ଛାଡି ନେଇନୁ। ହଁ, ରିଙ୍ଗ ସେରିମନି ସରିଥିଲା, ଘରେ ସମସ୍ତେ ରାଜି ଥିଲେ। ଘରେ ଏମିତି କେହି ଦି ତିନି ଜଣ ରାଜି ନଥିଲେ ସେମାନଙ୍କ ପାଇଁ। ସେମାନେ ତା ବାବା ମା ସେଠୁ କହିଲେ, ତମେ ନେଇକି ପଳାଅ ତମ ପୁଅକୁ। ନେଇକି ପଳାଇ ମତେ କହିନାହାନ୍ତି, ତାଙ୍କ ଝିଅକୁ ସେମାନେ ଛାଡିଦବା ପାଇଁ ରାଜି ହେଇଗଲେ।
କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, ଇଏ ପୁରା ଅଭିଯୋଗ କଣ ଏବଂ ଯୋଉ ଅଭିଯୋଗ ଆଣୁଛନ୍ତି ଯୁବତୀ ଜଣକ, ତାଙ୍କ ପାଖରେ କଣ ତଥ୍ୟ ପ୍ରମାଣ ଅଛି ଏବଂ ଅଭିଯୋଗ ପାଇବା ପରେ ଖାସ କରି ପୋଲିସ କିଛି ଆକ୍ସନ ମୋଡକୁ ଆସିଲାଣି କି, ଉଭୟ ପକ୍ଷରୁ ପଚରା ଉଚରା ହେଲାଣି କି? ବିଦ୍ୟାଧର ବରାଳଙ୍କ ସହିତ ଯୋଗାଯୋଗ ହୋଇପାରୁନି, ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରୁ ଏଭଳି ଅଭିଯୋଗ ଆସୁଛି ଯେ ବିବାହର ପ୍ରତିଶ୍ରୁତି ଦିଆଯାଇ ପ୍ରତାରଣା କରାଯାଇଛି, କିନ୍ତୁ ଯୁବତୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ଯୁବକ ଜଣକ। କିନ୍ତୁ ଯୁବତୀଙ୍କ କହିବା କଥା, ତାଙ୍କର ବାହାଘର ବି ହୋଇଥିଲା, ସେମାନେ ଏକାଠି ବି ରହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସହିତ ପ୍ରତାରଣା ହୋଇଛି, ଯେଉଁଥିପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।